ତଶ୍ରୀକା ମହିଳା ସଂଗଠନ ପକ୍ଷରୁ ନିଆରା ଢଙ୍ଗରେ ପାରମ୍ପରିକ ରଜ ଉତ୍ସବ ଅନୁଷ୍ଠିତ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ କଟକର ଉତ୍କଳ ତଶ୍ରୀକା ମହିଳା ସଂଗଠନର ସଦସ୍ୟମାନେ ମହାନଦୀ ବିହାରସ୍ଥିତ ତଥାସ୍ତୁ କନଭେନସନ ପ୍ରେକ୍ଷାଳୟରେ ଏକ ପାରମ୍ପରିକ ଢଙ୍ଗରେ ରଜ ଉତ୍ସବ ପାଳନ କରିଥିଲେ। କଟକ, ଭୁବନେଶ୍ୱର ସମେତ ଓଡ଼ିଶାର ଅନ୍ୟ କେତେକ ଜିଲ୍ଲାରୁ ମଧ୍ୟ ପ୍ରାୟ 60ରୁ 70 ଜଣ ମହିଳା ଏଥିରେ ଯୋଗ ଦେଇଥିଲେ। ପାନଖିଆ, ରଜ ଦୋଳି ଗୀତଠାରୁ ଆରମ୍ଭ କରି ଲୁଡୁ ଖେଳ, ତାସ ଖେଳ, ବିଭିନ୍ନ ପ୍ରକାରର ପିଠା ସହ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଓଡ଼ିଶାର ଦିନକୁ ଦିନ ଲୋପ ପାଇବାକୁ ବସିଥିବା ଆମ ସଂସ୍କୃତିକୁ ପୁଣି ଥରେ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ସଙ୍ଗୀତ ନୃତ୍ୟ ମାଧ୍ୟମରେ ଯୁବପିଢ଼ିଙ୍କୁ ବାର୍ତ୍ତା ପ୍ରଦାନ କରିବାର ପ୍ରୟାସ କରିଥିଲେ। ଓଡ଼ିଶାର ହସ୍ତତନ୍ତ ବୁଣାକାରମାନଙ୍କୁ ପ୍ରେରଣା ଓ ପ୍ରୋତ୍ସାହନ ଯୋଗାଉଥିବା ସହ ଓଡ଼ିଶାର ପ୍ରାଚୀନ ପରମ୍ପରାକୁ ପୁନର୍ଜୀବିତ କରିବାର ପ୍ରୟାସ ଜାରି ରଖିଥିବା ଏହି ମହିଳା ସଂଗଠନକୁ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଶଂସା କରିଛନ୍ତି।
ମୋ ନାଁ ପ୍ରାଚୀ କାନୁନଗୋ।
ମୁଁ ହେଉଛି ରଶ୍ମି।
ଆଜି ଏ ମାହୋଲ କେମିତି ଲାଗୁଛି? ତୁମର ଯୋଉ ରଜ ଉତ୍ସବ କେମିତି ପାଳନ କରାଯାଉଛି?
ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ତଶ୍ରୀକାରେ ମୋ ମା ଅଛନ୍ତି ମେମ୍ବର, ତ ସେ ଆମକୁ ଇନଭାଇଟ୍ କରିଥିଲେ ଆଣ୍ଡ ଏତେ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ଏତେ ଭଲ ପ୍ରୋଗ୍ରାମ, ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି ଆଉ ପର୍ଟିକୁଲାରଲି ସମସ୍ତେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଛନ୍ତି ଆଣ୍ଡ ବହୁତ ଜଣ ହ୍ୟାଣ୍ଡଲୁମ୍ ଡ୍ରେସେସ୍ ବି ପିନ୍ଧିକି ଆସିଛନ୍ତି। ବହୁତ ଭଲ ଲାଗୁଛି ଆଜି ପ୍ରୋଗ୍ରାମ।
ତମକୁ କେମିତି ଲାଗୁଛି?
ମୁଁ ତ ବାହାରେ ଚାକିରି କରେ। ମୁଁ ବହୁତ ବର୍ଷ ପରେ ବୋଧେ ରଜ ଗୋଟେ ଏମିତି ପରିସରକୁ ଆସିଥିବି। ମୁଁ ଶୁଣିକି ରଜ, ସେ ମୋର ବଡ଼ ନାନୀ ହେବେ, ମୁଁ କହିଲି ମୁଁ ଯିବି ତମ ସହିତ। ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, ଆପଣ ଦେଖୁଥିବେ ମୁଁ ଶାଢ଼ୀ ପିନ୍ଧିନି, କିନ୍ତୁ ମୁଁ କିଛି ଟ୍ରାଏ କରିଛି ହ୍ୟାଣ୍ଡଲୁମ୍ ପିନ୍ଧିବାକୁ। ବହୁତ ହି ଭଲ ଲାଗିଲା। ମାନେ ଆମ ମାଆଙ୍କ ବୟସର ନାରୀମାନେ ଏତେ ଭଲ ଭାବରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିପାରିବେ, ସେଇଟା ଦେଖିକି ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉଟସାଇଡ଼ରେ, ଆମ ଓଡ଼ିଶାର ବାହାରେ ରହିଛ, ତ ସେଠି କେମିତି ଆମର ଓଡ଼ିଆମାନେ କେମିତି ରଜ ପାଳନ କରନ୍ତି?
ଓଡ଼ିଆମାନେ ଟ୍ରାଏ କରନ୍ତି ବହୁତ କି ଆମେ ଭଲ ଭାବରେ ରଜ ପାଳନ କରିବା। ପିଠା ଆଜିକାଲି ମିଳିଯାଉଛି, ଓଡ଼ିଶା ହୋଟେଲ ଅଛି ବହୁତ ଜାଗାରେ, ତ ପିଠାପଣା ମିଳିଯାଉଛି। କିନ୍ତୁ ଏଇ ପ୍ରକାର ମାହୋଲ ଯେଉଁଠି ଏଇଠି ରାସ୍ତା କଡ଼ରେ ଆସିଲା ବେଳକୁ ବି ସେ ରଜର ଫିଲ୍, ଦୋଳି ସବୁ ଜାଗାରେ, କି ଗଛରେ ଦୋଳି ଟାଙ୍ଗି ଦେଇଥିବ, ଯିଏ ଯାହା ନିଜ ନିଜ ସାମର୍ଥ୍ୟ ହିସାବରେ ଦୋଳି ଟାଙ୍ଗନ୍ତି, ସେଇ ଜିନିଷ ତ ପାଉନା ଏଇଠି ସେଇଟା। ବଟ୍ ବାହାରେ ବି ଆଜିକାଲି ଆମେ ଆମର ଓଡ଼ିଶାର କଲଚରକୁ ଆମେ ଆଗକୁ ନେବାକୁ ଚାହୁଁଛୁ, ତ ପାଳନ ହୁଏ କିଛି ପରିମାଣରେ।
ଆକ୍ଚୁଆଲି ଆମ ଓଡ଼ିଶାର ଏଇ ଯେଉଁ ପର୍ବ କେତେ ଅଲଗା ଅନ୍ୟ ପର୍ବ?
ବହୁତ ଅଲଗା। ଆମର ଖାଇବା ପିଇବା, ଆମର ପର୍ବପର୍ବାଣୀ ସବୁ କାଫି ଅଲଗା ବାହାରଠୁ। ଆମେ ସେମାନେ ଯେଉଁ ପର୍ବ ପାଳନ କରନ୍ତି, ଯେମିତି ତାଙ୍କର ଉଗାଦି ହେଲା, ଓମେନ୍ ଫର୍ଟିଲିଟିକୁ ସେଲିବ୍ରେଟ୍ କରିବା ପାଇଁ ଏମିତି ତମର ଗୋଟେ କିଛି ପର୍ବ ଅଛି।
ଠିକ୍ ଅଛି, ଧନ୍ୟବାଦ।
ଜେନା। ଆଉ ପ୍ରଥମ ଥର କଟକରେ ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରୁଛି, କିନ୍ତୁ ଆଗରୁ ହେଇଛି। ଆଉ ବହୁତ ଭଲ ଲାଗୁଛି ପ୍ରଥମ ଥର ରଜ ସେଲିବ୍ରେସନ୍। ଆମର ଓଡ଼ିଆ ପରମ୍ପରା, ପିଠାପଣା, ପାନ, ନାଚ ଗୀତ ସବୁ ଆମେ କେତେ ମାନେ ଜାଗାରୁ ସବୁ ଆସିଛୁ, ଆମେ ସବୁ ଏନ୍ଜୟ କରୁଛୁ।
ଏ ମାହୋଲ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ଏକଦମ। ଆଜି ରଜ ନୁହେଁ, ପ୍ରି ସେଲିବ୍ରେସନ୍ ଆମର ହେଉଛି, ବଟ୍ ଲାଗୁଛି ହଁ ଆମେ ଗୋଟେ ରଜ ମାହୋଲରେ ରହୁଛୁ। ଆଉ ଆମେ ଯଦି ଏଇ ପରମ୍ପରାକୁ ବଜେଇକି ରଖିବୁ ନା, ମାନେ ଆମର ଆଗ ପିଢ଼ି ବି ଏ ପରମ୍ପରାକୁ ସବୁବେଳେ ପାଇଁ ମନେ ରଖିବେ ଆଉ ରଖିବା ବି ଉଚିତ। କାରଣ ଆମେ ଓଡ଼ିଆ ଘରର ବୋହୂ, ଆମର ପ୍ରଥମ ପ୍ରାୟୋରିଟି ହେଉଛି ଆମେ ଓଡ଼ିଆ ପରମ୍ପରାକୁ ବଜେଇ ରଖିବୁ। ଆଉ ରଜ ତା ଭିତରୁ ବହୁତ ସୁନ୍ଦର ଗୋଟେ ପର୍ବ। ହଁ, ବହୁତ ସୁନ୍ଦର ଭାବରେ ପାଳନ କରାଯାଉଛି। ମୋତେ ଭାରି ଭଲ ଲାଗୁଛି।
ଏ ମାହୋଲ।
ହଁ, ମାହୋଲ।
ଠିକ୍।
ମୁଁ ଡକ୍ଟର ସ୍ନିଗ୍ଧା ପାତ୍ର। ଆମେ ସବୁ ଉତ୍କଳ ତଶ୍ରୀକାର ମେମ୍ବର୍ସ। ସବୁ କଟକ ଭୁବନେଶ୍ୱରର ମହିଳାମାନେ ମିଶିକି ଉତ୍କଳ ତଶ୍ରୀକା ଆମର ରଜ ପର୍ବ ଏଠି ପାଳନ କରାଯାଉଛି।
ଆଜି ଆପଣ କେଉଁଠୁ ଆସିଛନ୍ତି ଏଇଠି?
ମୁଁ କଟକରେ ହିଁ ରହେ। ଏଠି କଟକ ଭୁବନେଶ୍ୱରର ମହିଳାମାନେ, ତା ସହିତ କେବଳ କଟକ ଭୁବନେଶ୍ୱର ନୁହେଁ, ବାଲେଶ୍ୱର, ଭଦ୍ରକ, ବାରିପଦା ଆଉ ତାର ବୁଣାକାରମାନଙ୍କୁ ଆମେ ପ୍ରମୋଟ୍ କରୁ। ତା ସହିତ ଆମର ଯେଉଁ ଓଡ଼ିଶାର ପରମ୍ପରା ରହିଛି, ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଉଦ୍ୟମ କରୁଛୁ।
ଠିକ୍।
ମୁଁ ପଦ୍ମଜା ତ୍ରିପାଠୀ, ତଶ୍ରୀକା ଗ୍ରୁପର ମେମ୍ବର।
ବହୁତ ଭଲ ଲାଗୁଛି। ଆମେ ବହୁତ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମଟି କରୁଛୁ। ଆମେ ଗୋଟିଏ ହ୍ୟାଣ୍ଡଲୁମ୍ ଗ୍ରୁପ୍ର ମେମ୍ବର। ଆମେ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ଏନକରେଜ୍ କରିବା ପାଇଁ ଏ ଗ୍ରୁପ୍ଟି କ୍ରିଏଟ୍ କରୁଛୁ। ନିଜେ ବି ପିନ୍ଧୁଛୁ ଏବଂ ସମସ୍ତଙ୍କୁ ଏନକରେଜ୍ କରୁଛୁ। ଏଇ ରଜଟି ଆମର ଗୋଟିଏ ପାରମ୍ପରିକ ପର୍ବ, ଯେଉଁଟାକି ଆମର ଓଡ଼ିଶାର ଗୋଟେ ବହୁତ ସମ୍ମାନଜନକ ଏବଂ ପାରମ୍ପରିକ ପର୍ବ, ଯେଉଁଟାକି ଆଜିକାଲି ଲୋପ ପାଇଯାଉଛି ଘରୁ ଘରୁ। ଏବଂ ସେମାନଙ୍କୁ ସେଇ ଜିନିଷଟାକୁ ପିଲାମାନେ ଆମର ବୁଝୁନାହାନ୍ତି ଯେ ଏ ରଜର କ'ଣ ଅସଲ ଉଦ୍ଦେଶ୍ୟ କ'ଣ। ତେଣୁ ଆମେମାନେ ଏକାଠି ହେଇକି ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଆକ୍ଚୁଆଲି ରଜଟା ହେଉଛି କ'ଣ ନା ଗୋଟେ ଅବସର ଖୋଜୁଥିବା ଗୋଟେ ମନର ଇଏ।
ପ୍ରକୃତ ଉଦ୍ଦେଶ୍ୟ କ'ଣ ରଜର?
ଆମର ସ୍ତ୍ରୀ ଲୋକମାନେ ବହୁତ କାମ କରନ୍ତି ଘରେ, ତାଙ୍କୁ କୌଣସି ପ୍ରକାର ଆଉ ସୁଯୋଗ ମିଳେନି, କିଛି କୌଣସି ପ୍ରକାର ରିଲାକ୍ସେସନ୍ ପାଇଁ ଟାଇମ୍ ମିଳେନି କିଛି କରିବାକୁ। ସେମାନେ ତାଙ୍କର କାର୍ଯ୍ୟରତ ଥାଆନ୍ତି। ଏଇ ରଜ ବାହାନାରେ ସାହି ପଡ଼ିଶାରେ ବଣ୍ଟାଯାଏ, ପିଲାମାନେ ଖାଆନ୍ତି, ଘରେ ସମସ୍ତେ ଖାଆନ୍ତି। ଏଇଟା ଗୋଟେ ପୋଡ଼ପିଠାଟା ହିଁ ରଜର ଗୋଟେ ସିମ୍ବଲ। ପୋଡ଼ପିଠା ନହେଲେ ରଜଟା କମ୍ପ୍ଲିଟ୍ ହୁଏନି। ତ ତା ସହିତ ଭିନ୍ନ ଭିନ୍ନ ପିଠାପଣା ବି ଆଜିକାଲି କରାଯାଉଛି ଆଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।